ମନୁଷ୍ୟ ପାପ କର୍ମ କରି ପିମ୍ପୁଡ଼ି ହେଇଛି, ଜନ୍ଦା ହେଇଛି, ସେ ଯୋଉ ବାଘ ହଉଛି, ଭାଲୁ ହେଇଛି। କିନ୍ତୁ ପରମେଶ୍ୱର, ଆମେ ଯଦି ସତ୍କାର୍ଯ୍ୟ ଜୀବନରେ କରିବା, ମନୁଷ୍ୟ ଜନ୍ମରେ ହିଁ ମୋକ୍ଷ ପାଇପାରିବା।
କିନ୍ତୁ ମଣିଷ ସବୁଠାରୁ ବଡ଼ ବୋଲି କିଏ କହିଲା? ମଣିଷ ନିଜକୁ ନିଜେ କହୁଛି ନା ଆଉ।
କିଏ?
ଆଉ ଗୋଟିଏ ଜନ୍ଦା ବା ପିମ୍ପୁଡ଼ି ଛୋଟ, ତାଙ୍କ ଆତ୍ମା ଛୋଟ, ଆମ ଆତ୍ମା ବଡ଼, ମଣିଷ ଆତ୍ମା ବଡ଼।
ବଡ଼ ନାହିଁ, ସବୁ ଆତ୍ମା ସମାନ।
କିନ୍ତୁ ମଣିଷ ଜୀବନରେ ମୋକ୍ଷ ମିଳିବ ବୋଲି କିଏ କହିଲା ଏ କଥା? ଏ କଥା ମଣିଷ ନିଜକୁ ନିଜେ ସାର୍ଟିଫିକେଟ ଦେଇଛି।
ମନୁଷ୍ୟକୁ ପରମେଶ୍ୱର ବୁଦ୍ଧି ଆଉ ବିବେକ ଦେଇଛନ୍ତି, ପଶୁ ପକ୍ଷୀ ମାନଙ୍କୁ ଦେଇନାହାନ୍ତି। ସେମାନେ ନିଜର ପିତା ମାତା କାହାକୁ
ନାଇଁ, ଏ କଥା କିଏ କହିଲା? ମଣିଷ ମଣିଷକୁ ନିଜେ ବେଦ କହିଛି।
ବେଦରେ କୁହାହେଇଛି। ହଁ।
କିନ୍ତୁ ବେଦ ତ ମଣିଷ ଲେଖିଛି ନା।
ବେଦ ମଣିଷ ନାହିଁ, ପରମେଶ୍ୱର। ବେଦ ବାଣୀ ହେଉଛି ପରମେଶ୍ୱରଙ୍କର। ଆମେ ବାଣୀ ବୋଲି କହୁଛୁ ପରମେଶ୍ୱରଙ୍କ ବାଣୀକୁ। ପରମେଶ୍ୱର ବେଦ ବାଣୀ ଋଷି ମୁନି ମାନଙ୍କ ହୃଦୟରେ ପ୍ରତିଭାତ କରିଛନ୍ତି। ବେଦ ମନୁଷ୍ୟ କରିପାରିବନି। ବେଦ ମନୁଷ୍ୟର ସେତେ ବୁଦ୍ଧି ନାହିଁ, ବେଦ ଜ୍ଞାନ ଅଛି, କିନ୍ତୁ ପରମେଶ୍ୱରଙ୍କର ବାଣୀକୁ ପରମେଶ୍ୱର କେବଳ ସୃଷ୍ଟି କରିନାହାନ୍ତି, ବେଦ ଦେଇଛନ୍ତି। ଏଥିପାଇଁ ମନୁଷ୍ୟମାନେ ବେଦର ନିୟମ ଅନୁସାରେ କାର୍ଯ୍ୟ କର। ହେ ମନୁଷ୍ୟମାନେ, ତମେ ଗୃହସ୍ଥ ଗୃହିଣୀ ଏମିତି ହୁଅ। ହେ ମନୁଷ୍ୟମାନେ, ତମେ ବ୍ରହ୍ମଚାରୀ ମାନେ, ସନ୍ନ୍ୟାସୀ ମାନଙ୍କର।
ତାହେଲେ ମଣିଷମାନେ କାହିଁକି ପରବର୍ତ୍ତୀ ସମୟରେ ବେଦ କଥାକୁ ମାନିଲେନି? ମହିଳାମାନେ କୋଉଠି ପୁରୋହିତ ହେଲେନି? ମହିଳାମାନେ କୋଉଠି ପୁରୁଷମାନଙ୍କର କେତେଟା କାମ ରହିଲା, ମହିଳାମାନଙ୍କୁ ସେ ଏରିଆକୁ ଛାଡ଼ି ଦିଆଗଲାନି। ଏଭଳି କି ମହିଳାମାନେ ବେଦ ପଢ଼ିବା ଉଚିତ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ କହିଥିଲେ, ବିବାଦ ତିଆରି ହେଇଥିଲା। ତ ମହିଳାମାନଙ୍କର ଅଧିକାରକୁ ଗୋଟିଏ ଜାଗାରେ ରଖାଯାଇଛି, ପୁରା ଅଧିକାର ମହିଳାମାନଙ୍କର ନାହିଁ। ଏମିତି କାହିଁକି ହେଲା ତାହେଲେ?
କାହିଁକି ହେଲା? ପରବର୍ତ୍ତୀ କାଳରେ ଲୋକମାନେ ବେଦରୁ, ବେଦ ଜ୍ଞାନରୁ କାହିଁକି ଦେଶ ପରାଧୀନ ହେଲା। ଆମର ବୌଦ୍ଧ ଧର୍ମୀମାନେ ସବୁ ଅହିଂସା ପ୍ରଚାର କଲେ। ରାଜା ହେଲେ, ରାଜାମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରିଦେଲେ। ତା ଦ୍ୱାରା ଦେଶରେ ଶତ୍ରୁମାନେ ଆସିକି ଆକ୍ରମଣ କଲେ। ସେମାନେ ଅହିଂସା ପରମ ଧର୍ମ ବୋଲି କିଛି କଲେ ନାହିଁ। ତା ଦ୍ୱାରା ଦେଶ ପରାଧୀନ ହେଲା। ପରାଧୀନ ଭାରତରେ ଆଉ ବେଦର ପ୍ରଚାର ହବ କେମିତି? ଯାହା ହଉ, ଆଜି ପର୍ଯ୍ୟନ୍ତ ଶଙ୍କରାଚାର୍ଯ୍ୟ ଜନ୍ମଗ୍ରହଣ କଲେ। ଯେତେବେଳେ ବୌଦ୍ଧ ଜୈନମାନେ ପ୍ରଚାର କଲେ, ନାସ୍ତିକର ପ୍ରଚାର କଲେ ଯେ ପରମେଶ୍ୱର କିଏ ନାହାନ୍ତି, ବେଦ ବାଣୀ କିଏ ନାହାନ୍ତି, ସବୁ ପ୍ରଚାର କଲେ। କାହିଁକି? ଯେତେବେଳେ ସମସ୍ତେ ପଶୁ ଗୋଟେ ଯଜ୍ଞରେ ନେଇକିରି ପଶୁକୁ ପକାଇଲେ, ପଶୁ ହତ୍ୟା, ପଶୁକୁ ନେଇକିରି ଯଜ୍ଞରେ ପଡ଼ିଲେ, ପଶୁ ଅଶ୍ୱମେଧ।
ବଳି ପକେଇଲେ।
ଅଶ୍ୱମେଧର ଅର୍ଥ ବୁଝିଲେନି? ଅଶ୍ୱକୁ ହାଣିବା, ହତ୍ୟା କରିବା, ଏଇଟା ବୋଲି ପ୍ରଚାର କଲେ।
ଘୋଡ଼ାକୁ ହାଣିବା,
ତା ଦ୍ୱାରା କ'ଣ ହେଲେ? ବୁଦ୍ଧଦେବ ସେ ଅହିଂସା
ତ ଅହିଂସା ଦ୍ୱାରା କ'ଣ ଭାରତ ବର୍ଷର କ୍ଷତି ହେଇଛି?
କାର?
ଅହିଂସା ପ୍ରଚାର କରିବା ଦ୍ୱାରା ରାଜା
ଅହିଂସା ସେତେବେଳେ ପାଇଁ ପ୍ରଯୁଜ୍ୟ ଥିଲା ସେଇଟା। କିନ୍ତୁ ଯଦି କ୍ଷତ୍ରିୟମାନେ, ଯଦି ରାଜାମାନେ ଅହିଂସା କରି, ଯଦି ଆସିବ ଶତ୍ରୁ ଆକ୍ରମଣ କରିବ, ଅହିଂସା ଧର୍ମ ପାଳନ କରି ତାଙ୍କୁ କରିବେନି, ସେମାନେ ଆକ୍ରମଣ, ଦେଶ ପରାଧୀନ ହେଲା।
ହଁ, ଦେଶ ପରାଧୀନ ଏଇଥିପାଇଁ।
ସେଥିପାଇଁ ପରାଧୀନ ହେଲା।
ହଁ, ତ ମୋର କହିବାର କଥା ହେଉଛି ଯେ ପରବର୍ତ୍ତୀ ସମୟରେ ବେଦ ଗୋଟେ ପ୍ରାଚୀନ କଥା, ପ୍ରାଚୀନ ମନ୍ତ୍ର। ପରବର୍ତ୍ତୀ ସମୟରେ ଏତେ ମନ୍ଦିର ସବୁ ହେଇଛି, କେହି ମହିଳାମାନଙ୍କୁ ଅଧିକାର ଦେଲେନି। ଆଉ ଶଙ୍କରାଚାର୍ଯ୍ୟ କହିଲେ ବେଦ ପଢିବାର ଅଧିକାର ମହିଳାମାନଙ୍କର ନାହିଁ।
ଶଙ୍କରାଚାର୍ଯ୍ୟଙ୍କୁ ଜୈନମାନେ 32 ବର୍ଷରେ ହତ୍ୟା କଲେ ବିଷ ଦେଇକିରି। କିନ୍ତୁ ଯେତେବେଳେ ଦେଶରେ
ଆଦି ଶଙ୍କରାଚାର୍ଯ୍ୟଙ୍କୁ, ଆଦି ଶଙ୍କରାଚାର୍ଯ୍ୟଙ୍କୁ
ଆଦି ଶଙ୍କରାଚାର୍ଯ୍ୟଙ୍କୁ 32 ବର୍ଷରେ ହତ୍ୟା କଲେ। ହେଲେ ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ, ଶଙ୍କରାଚାର୍ଯ୍ୟ ଜନ୍ମ 32 ବର୍ଷରେ ସେ ଅସାଧାରଣ କାର୍ଯ୍ୟ କରିଛନ୍ତି। କାହିଁକି ନା ସେତେବେଳେ ସମସ୍ତେ ନାସ୍ତିକ ହେଇଯାଇଥିଲେ। ଏବେ ବୌଦ୍ଧ ଓ ଜୈନ ଧର୍ମ ଯୋଗୁଁ ସମସ୍ତେ ନାସ୍ତିକ ହେଇଥିଲେ, ବେଦକୁ ଘୃଣା କରୁଥିଲେ। ତାପରେ ସେଇ ସମୟରେ ଶଙ୍କରାଚାର୍ଯ୍ୟ ଜନ୍ମ କଲେ, ବେଦ ହିଁ ଦରକାର ବୋଲି ଚାରି ଧାମରେ ବେଦ ପ୍ରତିଷ୍ଠା କଲେ ସିଏ।